ଦେଇ ତୋ ମୂଲ। ରୂପ ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ, ଗଢ଼ିଦବ କିଏ ତତେ ମୋତି ମହଲ। ବଗିଚାରେ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି। କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? ସଜ ତୋର ସାତରଙ୍ଗ, ସଜ ତୋର, ସଜ ତୋର ସାତରଙ୍ଗ କଥା ଚଞ୍ଚଳ। ବଗିଚାରେ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ। ରୂପ ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ। କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୋ? କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ? କିଏ ସାଇଥିବ ତତେ ନେଇ ସେ କଥା ଭାବୁଛି ମୁଁ। କିଏ ସାଇଥିବ ତତେ ନେଇ ସେ କଥା ଭାବୁଛି। ହସ ତୋର ମଲ୍ଲି ଫୁଲ, ହସ ତୋର ମଲ୍ଲି ଫୁଲ, କଥା ବୋଲ। ବଗିଚାରେ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପ ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ।
ହିରଣ୍ୟକବଚ ଦେଖୁଛି ଦ୍ରୌପଦୀକୁ ନିଶ୍ଚିତ ବିବାହ କରିବି। ତେଣେ ପଣ୍ଡିତ କଣ ହେଇଛି ନା ସ୍ୱର୍ଗରୁ ଏକ ରଥ ଆସିକିରି ଆଜ୍ଞା ପହଞ୍ଚିଗଲା। ଦୂରରେ ଅଛି ମାତଳି, ଏ ଦୂରରେ ଅଛନ୍ତି ହିରଣ୍ୟକବଚ। ଯାହା ଯାହା ଘଟୁଛି ଏ ତ ବିଭୂତିକୁ ଲଗେଇଛନ୍ତି ନା, ଦେଖିବେ। ସ୍ୱର୍ଗରୁ ରଥ ଆସି ପହଞ୍ଚିଲା। ରଥରୁ ମାତଳି ବାହାରିଗଲେ। ଇନ୍ଦ୍ରଙ୍କ ସାରଥି ହେଲେ ମାତଳି। ଯୁଧିଷ୍ଠିରଙ୍କୁ ନମସ୍କାର କଲେ, କହିଲେ ମହାରାଜ, ଆପଣଙ୍କ ସାନ ଭାଇ ଅର୍ଜୁନ ଯେତେବେଳେ ସ୍ୱର୍ଗର ଦେବତାମାନଙ୍କ ଉପରେ ବିପଦ ପଡ଼ିଥିଲା, ଆପଣଙ୍କ ସାନ ଭାଇ ଅର୍ଜୁନ ନିର୍ବାତ କବଚ ଭଳି ଗୋଟେ ରାକ୍ଷସକୁ ମାରି ଦେବତାମାନଙ୍କୁ ସୁରକ୍ଷା ଦେଇଥିଲେ। ଅର୍ଜୁନଙ୍କର ଏଇ କାର୍ଯ୍ୟକୁ ପ୍ରଶଂସା କରି ଦେବତାମାନେ ତାଙ୍କୁ ପୁରସ୍କାର ଦେବାକୁ ଚାହୁଁଛନ୍ତି। ଆପଣ ଟିକେ ଅର୍ଜୁନକୁ ସ୍ୱର୍ଗକୁ ପଠାନ୍ତୁ। କଣ କଣ କଥାବାର୍ତ୍ତା ହଉଛନ୍ତି ସବୁ ଦୂରରୁ ଶୁଣୁଛି ହିରଣ୍ୟକବଚ। ଅର୍ଜୁନ ଆଜ୍ଞା ସ୍ୱର୍ଗକୁ ଯିବେ। ଯୁଧିଷ୍ଠିର ଡାକିଲେ, କହିଲେ ଅର୍ଜୁନ, ତୋତେ ସ୍ୱର୍ଗକୁ ଯିବା ପାଇଁ ପଡ଼ିବ, ତୋର ପିତା ସମ୍ବାଦ ଦେଇଛନ୍ତି, ତୋତେ ପୁରସ୍କାର ଦିଆଯିବ। ଶୁଭ କାମରେ ଗଲାବେଳେ ବାପ ମାଆଙ୍କର ପାଦଧୂଳି ଟିକେ ମୁଣ୍ଡରେ ମାରିଯିବେ। ଆଉ ଯେଉଁମାନେ ବିବାହିତ ପୁରୁଷ ଭଲ ଭାବରେ ମନେ ରଖନ୍ତୁ, ସ୍ତ୍ରୀ ସହିତ ପରାମର୍ଶ କରି ଘରୁ ଗୋଡ଼ କାଢ଼ିବେ। କାହିଁକି ନା କିଛି ମା ମାନେ ଅଛନ୍ତି ଯେ ଯେମିତି ସ୍ୱାମୀ ବାହାରକୁ ବାହାରିଯିବେ, କଣ ତାଙ୍କ ରାଗ ଥିବ, ସ୍ୱାମୀ କେତେବେଳେ କଣ କହିଥିବ, ସେତିବେଳେ ଶୋଧିବାକୁ ଆରମ୍ଭ କରିବେ। ତେଣୁ ମା ମାନେ ମନେ ରଖ, ଶୁଣୁଛଟି? କିଛି ଶୁଣୁନ ତମେ, ତମେ ତ ସବୁ ଜାଣିଛ। ଆଉ ତମର ନାକରେ ଲୁଗା କଣ ଦଉଛ କୁହ?
ସ୍ୱାମୀ ବାହାରକୁ ବାହାରିଗଲା ବେଳେ ଯଦି ସ୍ୱାମୀ କାଲି କୋଉଦିନ କହିଥବ କି ବାପ ଘରକୁ ଯିବା ପାଇଁ ମନା କରିଥବ, ସେ ତ ଆରମ୍ଭ କରିବ କି କି ଶବ୍ଦ ଗୁଡ଼ା ସବୁ ମୁଁ ଜାଣିଛି, ମୁଁ ଶୁଣିଛି, କିନ୍ତୁ ଗାୟିକା ହିସାବରେ କହିପାରୁନି। ତମେ ତ ସବୁ ଶୋଧି ପକେଇବା, ଆଉ ଯାହା ଯାହା ସବୁ ଶୋଧିବ ମୁଁ ସବୁ ଶୁଣିଛି। କିନ୍ତୁ ମନେ ରଖ ଆଜ୍ଞା, ସ୍ୱାମୀ ଘରୁ ଗୋଡ଼ କାଢିଲା ପରେ ଯଦି ସ୍ୱାମୀ କି ଗାଳି ଦେବ ନା, ସ୍ୱାମୀର ଭାରି ଅମଙ୍ଗଳ ହବ। ସେମିତିଆ କାମ କେବେ କରିବନି, ବୁଝିଲ?
ମୁଁ ଘରକୁ ଟିକେ ବାହାରି ଆଣି ପାଲା ଆସିବେନି ତୋ ମାଉସୀ କବାଟ ଧରଦଉ କି ପକେଇଲା।
ତେଣୁ କେବେ ଆଜ୍ଞା ପଛରେ ଗାଳି ଦେବନି ଆଜ୍ଞା। ସବୁ ମା ମାନେ ମନେ ରଖ, ପଛରେ କେବେ ସ୍ୱାମୀକୁ ଗାଳି ଦେବ ନାହିଁ, ସ୍ୱାମୀର କୌଣସି କାର୍ଯ୍ୟ ମଙ୍ଗଳ ହବ ନାହିଁ। ତେଣୁ ଯେଉଁମାନେ ବିବାହିତ ପୁରୁଷ ଶୁଭ କାମରେ ଗଲାବେଳେ ସ୍ତ୍ରୀ ସହିତ ପରାମର୍ଶ କରି ଯାଆନ୍ତୁ, ଯେମିତି ସ୍ତ୍ରୀ ନ ରାଗିକିରି ସେଇ ସମୟରେ ମୁହଁ ବୁଲେଇ କିଛି କଥା ନ କହୁ, ଆପଣଙ୍କର କୌଣସି କାର୍ଯ୍ୟ ହେବନି। ତେଣୁ ଅର୍ଜୁନ ଭାଇମାନଙ୍କ ସହିତ ପରାମର୍ଶ କଲେ। ଦ୍ରୌପଦୀଙ୍କ ପାଖକୁ ଗଲେ, ଦ୍ରୌପଦୀ ମୁହଁ ଶୁଖେଇଛନ୍ତି। କାହିଁକି ନା ସ୍ୱର୍ଗରେ ବିଭିନ୍ନ ଅପ୍ସରୀ ଅଛନ୍ତି, ରମ୍ଭା, ମେନକା, ଉର୍ବଶୀ। କାଳେ ଅର୍ଜୁନ ଆଉ କାହା ପ୍ରେମରେ ପଡ଼ିଯିବେ କି, ନାରୀମାନେ ସନ୍ଦେହୀ। ତେଣୁ ଏହି ସନ୍ଦେହରେ ଦ୍ରୌପଦୀ ମୁହଁ ଶୁଖେଇଛନ୍ତି। ତେଣୁ ଅର୍ଜୁନ ଦ୍ରୌପଦୀକୁ ବୁଝାଉଛନ୍ତି। ଚକାଚନ୍ଦ ବଦନୀ ତୁ, ଗାୟକ ବାଣୀଭୂଷଣ ଅର୍ଜୁନ ଦାସ, ମୋ ମାଟିର ପ୍ରତିଭା, ଗୋଟେ ପଦ ଲେଖିଦେଲେ। ପିଲାବେଳେ ଗାଉଥିଲି ଏ ଗୀତ, ମତେ ଭାରି ଭଲ ଲାଗୁଥିଲା। କହିଲେ ଚକାଚନ୍ଦ ବଦନୀ ତୁ ସକାନା, ମସିରେ ବଜର ତୁ ପକାନା, ମସିରେ ବଜର ତୁ ପକାନା, ବୀଣା ବୀଣା ବାଣୀ ସୁନାର ମଣି ମଣି, ବୀଣା ବୀଣା ବାଣୀ ସୁନାର ମଣି ମଣି, ବୀଣା ନୟନର ଲୁହ ଢାଳ ପକାନା କାନା କାନା, ମସିରେ ବଜର ତୁ ପକାନା। ରେ ଚକା ଚାନ୍ଦ ବଦନା ଗୋରି, ତମେ ଯେତେବେଳେ କାନ୍ଦୁଛ ନା, ତମ ଆଖିରେ ଯୋଉ ଲୁହଟା ଆସୁଛି, ମୋ ମୁଣ୍ଡରେ ବଜ୍ର ପଡ଼ିଗଲା ଭଳି ଲାଗୁଛି। ତୋ ବୀଣା ଜିଣା ବାଣୀ ସୁନା ରମଣୀ ମଣି ସୁନ୍ଦରୀ, ଆଜି ଗୋଟେ ରାତି ପରେ ମୁଁ କାଲି ପଳେଇବି, ସ୍ୱର୍ଗକୁ ପଳେଇବି। କେତେ ଦିନ ସେଠି ରହିବ, ମୁଁ ରହିବି, କଣ କିଛି ଠିକ ଠିକଣା ଅଛି କି? ହସି ହସି ପଦେ କଥା କହ। ଡିମାଣ୍ଡ କରିଛନ୍ତି ବାଙ୍କା ଦାସ ତାର ଚଉପଦୀ, ବାଙ୍କା ଚଉପଦୀ। ତ ଏଠି ଅର୍ଜୁନ ପାଣ୍ଡବମାନେ ଗୋଟେ ବ୍ରହ୍ମଚର୍ଯ୍ୟ ବ୍ରତରେ ଅଛନ୍ତି। ଏଠି ବାଙ୍କାଙ୍କର ଚଉପଦୀ ମୁଁ ଟିକେ ଗ୍ରହଣ କରିପାରୁ ନାହିଁ। ତାପରେ ବି ଆପଣ ଯେତେବେଳେ କହିଛନ୍ତି, ଗୋଟେ ଜବରଦସ୍ତି ଘୋଷାଡ଼ି ଓଟାଡ଼ି ଆଣିଲା ଭଳିଆ ହଉଛି। ଆଉ ଗୋଟେ ପଦ ଗାଉଛି ଆଉ ବାଙ୍କା।
ବାଙ୍କା ଭାଇ ଚିହ୍ନିଛ? ବାଙ୍କା ଭାଇ ସଳଖା।
ବାଙ୍କା ଭାଇ ସରକାର। ସୋମଜିତ ମୁଖୀରେ ହୁଅ ମଙ୍ଗଳ ଦାନୀ। ଶୁଣ, ଇଏ ଗୋଟେ ସାଧାରଣ ଚଉପଦୀ ନୁହଁ, ସବୁ ବାରକୁ ନେଇ ଗୋଟେ ପଦ ଆସିବ। ସମଜିତ ମୁଖୀରେ ହୁଅ ମଙ୍ଗଳ ଦାନୀ, ସମଜିତ ମୁଖୀରେ ହୁଅ ମଙ୍ଗଳ ଦାନୀ, ଆଉ 64 ବନ୍ଧେ ନ ମାନିଲେ ମତେ, 64 ବନ୍ଧେ ବୁଧପଣ ମୋର ହୋଇବ ହାନି। ସମଜିତ ମୁଖୀରେ ହୁଅ ମଙ୍ଗଳ ଦାନୀ। ଆଜ୍ଞା, ସମଜିତ ମୁଖୀରେ ହୁଅ ମଙ୍ଗଳଦାନୀ, ଅର୍ଥାତ ମଙ୍ଗଳଦାୟିନୀ ହୁଅ। ସୋମ କହିଲେ କଣ ନା ଚନ୍ଦ୍ର, ଚନ୍ଦ୍ରମୁଖୀ। ସୋମବାର ଆସିଲା, ମଙ୍ଗଳଦାନୀ, ମଙ୍ଗଳଦାୟିନୀ ହୁଅ, ଅର୍ଥାତ ମୋର ମଙ୍ଗଳ କର। ମଙ୍ଗଳବାର ଆସିଲା। 64 ବନ୍ଧେ ନ ବାନ୍ଧିଲେ ମତେ, 64 ବନ୍ଧ ଯୋଉ ରତିରେ ଅଛି ତାହା ମତେ ନ ବାନ୍ଧିଲେ ବୁଦ୍ଧପଣ ମୋର ହୋଇବ ହାନି। ଅର୍ଥାତ ମୋର ଯୋଉ ବୁଦ୍ଧପଣ, ଜ୍ଞାନୀପଣ। ବୁଧବାର ଆସିଲା, ଆଉ କଣ? ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଆସିବ କୋଉ ବାର? ମାନେ ଗୁରୁବାର। ଗୁରୁ ବିନା ବିଦ୍ୟା ଯେତକ ଆୟତ ମୁଁ କରିଛି ଦେଖ। ଗୁରୁ ବିନା ବିଦ୍ୟା ଯେତକ ଆୟତ ମୁଁ କରିଛି ଦେଖ। ସୂତା ପରି ତୁ ହେଲେ ଗୋରି, ସୂତ୍ର ସୂତା।
ଆଜ୍ଞା, ସବୁ ପାଠ ପଢିବା ପାଇଁ ହେଲେ ଆମକୁ ଗୁରୁଙ୍କର ଆବଶ୍ୟକତା ଅଛି, କିନ୍ତୁ ଏମିତି ଗୋଟେ ପାଠ ଅଛି ଆଜ୍ଞା, ବିନା ଗୁରୁରେ ପଢାଯାଏ। ସେ କଣ ନା ପ୍ରେମ ପାଠ। ୟାକୁ ଗୁରୁ ଶିଖାନ୍ତି? ଏ ତ କେତେବେଳେ ଛୁଆ ଯାଇକିରି ଛୁଆ ପାଠ ପଢୁଥିବ, ଭଲ କଥାବାର୍ତ୍ତା କରୁଥିବ, ବାପା ମାଙ୍କୁ କିଛି ଜଣା ନଥିବ। କଲେଜ ସବୁଦିନ ଯାଉଛି, ଆମ ପିଲା ପାଠ ପଢୁଛୁ, ଆଉ କେତେବେଳେ ସେ ଭଲ ପାଇକିରି ଭିତରେ ଭିତରେ ବାହା ହେଇକି ପଳେଇଥିବ, ତ ବାପା ମା କେହି ଜାଣିବେନି। ତେଣୁ ବିନା ଗୁରୁରେ ଇଏ ପାଠଟା ଶିଖାଏ। ବିନା ଗୁରୁରେ ଯୋଉ ପାଠ ପଢିଛି, ଶୁକ୍ର ସୂତା ପରି ତୁ ହେଲେ ରେ ଗୋରି ମୁଁ ହୋଇବି ଯଯାତି ନୃପଣୀ। ତୁମେ ଶୁକ୍ର ସୂତା, ଶୁକ୍ରାଚାର୍ଯ୍ୟଙ୍କର ଝିଅ କିଏ? ଦେବଯାନୀ। ଯଯାତିଙ୍କୁ ବିବାହ କରିଥିଲେ। ତେଣୁ ତୁମେ ଦେବଯାନୀ ହୋଇଯାଅ, ମୁଁ ରାଜା ଯଯାତି ହେଇଯାଏ। ଶୁକ୍ରବାର ଆସିଲା, ତାପରେ ଆସିବ ଶନିବାର। ଶନି ଠାରୁ ବଳି ପ୍ରଭାବ ପକାଉଛି ମନ୍ମଥ ଭାବ। ଶନି ଠାରୁ ବଳି ପ୍ରଭାବ ପକାଉଛି ମନ୍ମଥ ଭାବ। ନ ଚାହିଁଲେ ରବି ନନ୍ଦନ ପୁରକୁ, ନ ଚାହିଁଲେ ରବି ନନ୍ଦନ ପୁରକୁ, ଗତି ହେବ ମୋର ଥାଉଟି ଜାଣି, ସମଜିତ ମୁଖିରେ ହୁଅ ମଙ୍ଗଳ ରାଣୀ। ରେ ସୁନ୍ଦରୀ, ତମେ ଯଦି ମୋ କଥା ନ ଶୁଣିବ, ମୋ ଯୋଉ ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର। ଶନି ଠାରୁ ବଳି ପ୍ରଭାବ, ଏଇ ଆମେ ସମସ୍ତେ ଜାଣୁ ଗ୍ରହରାଜ ଶନି ହେଉଛନ୍ତି ପ୍ରଭାବଶାଳୀ ଗ୍ରହ। ତାଙ୍କଠାରୁ ଅଧିକ ପ୍ରଭାବ ମନ୍ମଥ ଭାବ ପକାଉଛି। କନ୍ଦର୍ପ ତାପଟା ଶନି ଠାରୁ, ଶନି ଦଶା ଠାରୁ ଆହୁରି କଷ୍ଟ ମୋତେ ଦେଉଛି। ଯଦି ତମେ ମୋତେ ନ ଚାହିଁବ, ତାହେଲେ ରବିନନ୍ଦନପୁରକୁ ମୋର ଗତି ହେବ। ଅର୍ଥାତ ରବିନନ୍ଦନ କହିଲେ କିଏ ନା ଯମ। ଯମ ହଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ଅର୍ଥାତ ମୋର ସୂର୍ଯ୍ୟପୁରକୁ ଗତି ହେବ। ଦର୍ଶକ ବନ୍ଧୁ, ଏ କଥା କେବେ ଅର୍ଜୁନ ଦ୍ରୌପଦୀଙ୍କୁ କହିବେ ନାହିଁ। ଅର୍ଜୁନ ବିବେକୀ, ଶାନ୍ତ, ସୁଧୀର। ତେଣୁ ଏଭଳି ଗୋଟେ ପ୍ରେମ ନିବେଦନ ସେ ଦ୍ରୌପଦୀଙ୍କ ପାଖରେ କେବେ କରିବେ ନାହିଁ। ଖାଲି ଆପଣ କହିଲେ ଯେ ବାରକୁ ନେଇ ଗୋଟେ ଭଲ ଚୌପଦୀ ଗାଇବା ପାଇଁ, ମୁଁ ଗାଇଲି।
କ୍ୟାମେରାଟା ଏପଟ।
ଏହା।